ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। ବହୁଚର୍ଚ୍ଚିତ ତିର୍ତ୍ତୋଲ ବିଧାୟକଙ୍କ ପ୍ରେମ ବିବାହ ଘଟଣା, ସବରେଜିଷ୍ଟ୍ରାର କାର୍ଯ୍ୟାଳୟରେ ବିବାହ ପାଇଁ ଆବେଦନ। ଗଲା କିଛି ଦିନ ହେବ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ସହିତ ଯୁବତୀଙ୍କ ଫଟୋ ଭାଇରାଲ ଓ ପ୍ରେମ ସମ୍ପର୍କକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିଲା। ହେଲେ ସେହି ଚର୍ଚ୍ଚାର ଆଜି ରୋଚକ ମୋଡ଼ ନେଇଛି। ପ୍ରେମିକା ସୋନାଲିକା ଦାସଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ସବରେଜିଷ୍ଟ୍ରାରଙ୍କ ନିକଟରେ ଆବେଦନ କରିଛନ୍ତି ଯୁବ ବିଧାୟକ ବିଜୟ ଶଙ୍କର। ଜଗତସିଂହପୁର ଜିଲ୍ଲାର ଚର୍ଚ୍ଚିତ ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କ ସହ ସୋନାଲିକାଙ୍କ ସହ ପ୍ରେମ ସମ୍ପର୍କ ରହିଥିଲା। ହେଲେ ବିଜୟ ବିଧାୟକ ହେବା ପରେ ବିବାହ ପାଇଁ ମନା କରିଦେଇଥିଲେ, ଯାହାକୁ ନେଇ ପ୍ରେମିକା ସୋନାଲିକା ଦାସ ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଫଟୋ ଭାଇରାଲ କରି ବିଧାୟକଙ୍କୁ ଅଡ଼ୁଆରେ ପକାଇଥିଲେ। ତେବେ କିଛି ଦିନର ନୀରବତା ପରେ ଆପୋଷ ବୁଝାମଣା ମଧ୍ୟରେ ବିଜୟ ଓ ସୋନାଲିକାଙ୍କ ବିବାହ ପାଇଁ ସହମତି ହେବା ପରେ ଉଭୟ ବିଧାୟକ ଓ ସୋନାଲିକା ସବରେଜିଷ୍ଟ୍ରାର ଅଫିସରେ ପହଞ୍ଚି ବିବାହ ପାଇଁ ଆବେଦନ କରିଛନ୍ତି, ଯାହାକୁ ନେଇ ସାରା ରାଜ୍ୟରେ ଏବେ ଚର୍ଚ୍ଚା ଜୋର ଧରିଛି। ପ୍ରେମିକା ସୋନାଲିକାଙ୍କ ଘର ଜଗତସିଂହପୁର ଦେଉଳି ଗ୍ରାମେଶ୍ୱର ବୋଲି ଜଣାପଡ଼ିଛି। ତେବେ ଉଭୟଙ୍କ ବିବାହକୁ ନେଇ ଉଭୟ ବେଶ୍ ଖୁସି ଅଛନ୍ତି ବୋଲି କହିଛନ୍ତି। ସେପଟେ ଆବେଦନର ଏକ ମାସ ପରେ ଉଭୟ ସବରେଜିଷ୍ଟ୍ରାର ଅଫିସରେ ପହଞ୍ଚି ବିବାହ କରିବେ ବୋଲି ସ୍ଥିର କରାଯାଇଛି। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।